ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସିଛି। ଆଜି ବି ନୂଆ ଟପିକ୍ ଅଛି। ଆପଣ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁ ଭଲ ଲାଗୁଛି, ତାହେଲେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ବହୁତ କଷ୍ଟମର ଭିଡ଼ିଓ ମଝିରୁ ସ୍କିପ୍ କରିଯାଉଛନ୍ତି। ଏହା କରିବା ଦ୍ୱାରା ଆପଣମାନଙ୍କର କ୍ଷତି ହେଉଛି, କାରଣ ଭିଡ଼ିଓ ମଝିରେ ବହୁତ ଗୁଡ଼ିଏ ଭିଡ଼ିଓ ମୋର ଅଛି, ଯେଉଁ ଭିଡ଼ିଓରେ ମୁଁ ଟିପ୍ସ ବତାଉଛି, ଯେଉଁ କି ଆପଣଙ୍କ ଡେଲି ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍, କିଛି ସମସ୍ୟା ଥାଏ, ତାହେଲେ ଆପଣ ସେଠି ସେଇ କାର୍ଯ୍ୟ କରି ଆପଣ ସଫଳ ହେଇପାରିବେ। ଆଜି ଆମେ ଯେଉଁ ଟପିକ୍ ଆଲୋଚନା କରିବା, ମାତା ପାର୍ବତୀ ଏବଂ ମହାଦେବ ଶିବଙ୍କୁ ଖୁସି କଲେ, କେଉଁ କାମ କଲେ ଆପଣ ଖୁସି ହେବେ। ଯେମିତି ଆପଣମାନେ ଜାଣିଛନ୍ତି, ଏବେ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ଭୋଲେ ବାବାଙ୍କୁ ଖୁସି କରିବା ହେଉଛି ସବୁଠୁ ବଡ଼ ମାସ। ଏହି ମାସରେ ଯଦି ଆପଣ ଭୋଲେ ବାବାଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି ଏବଂ ମାତା ପାର୍ବତୀଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କର ଭକ୍ତ, ଯେମିତି ଜାଣିଛନ୍ତି ବୋଲବମ୍ ଏବେ ଚତୁର୍ଥ ପାଳି, ଏଇଟା ଏହି ସୋମବାର ଚତୁର୍ଥ ପାଳି ପଡ଼ିବ। ଆପଣ ଯଦି ବୋଲବମମାନଙ୍କ ପାଇଁ କିଛି ସେବା କରିନାହାନ୍ତି କିମ୍ବା ଦାନ ପୁଣ୍ୟ କିଛି କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ପିଲାର ଭଲ, କିମ୍ବା ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅସମଞ୍ଜସ ରହୁଛି କିମ୍ବା ଝଗଡ଼ା ହେଉଛି, କିମ୍ବା ଆପଣଙ୍କ ପୁଅ କଥା ମାନୁନାହିଁ, କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କ କଥା ମାନୁନାହାନ୍ତି, କିମ୍ବା ଆପଣଙ୍କ ଲାଇଫରେ ଦୁଃଖ ହିଁ ଦୁଃଖ ଆସୁଛି, ତାହେଲେ ଆପଣ ପାଇଁ ଏ ହେଲା ସବୁଠୁ ବଡ଼ ଅସ୍ତ୍ର ହେଲା ମାତା ପାର୍ବତୀ ଏବଂ ଶିବଙ୍କୁ ଖୁସି କରିବାର ପ୍ରକୃତ ଦିନ, ପ୍ରକୃତ ମାସ ହେଉଛି ଶ୍ରାବଣ ମାସ। ଏବଂ ଯଦି ଆପଣ ଖୁସି କରିବା ପାଇଁ ଚାହୁଁଛନ୍ତି, ମୁଁ କିଛି ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ମାଆଙ୍କୁ, ମାତା ପାର୍ବତୀଙ୍କୁ ଏବଂ ଭୋଲେ ବାବାଙ୍କୁ ଖୁସି କରିପାରିବେ। ପ୍ରଥମ ହେଲା, ଆପଣ ଯଦି ପାରୁଛନ୍ତି ଆପଣଙ୍କ ନିଜ ଇନକମ୍ର ଟଙ୍କା, ମାନେ ଆପଣ ଯେଉଁ ଇନକମ୍ କରି ଯେଉଁ ଟଙ୍କା ଅର୍ଜନ କରିଥିବେ, ସେଇ ଟଙ୍କାରେ ଭୋଲେବମ୍ ଯେଉଁ ଭକ୍ତମାନେ ବାବାଙ୍କୁ ପାଣି ନେଇକି ଯାଉଛନ୍ତି, ତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆଉ ଖାଇବା ପାଇଁ ଯଦି ଆପଣ ଟେଣ୍ଟ କରିକି ଲୋକମାନଙ୍କୁ, ବହୁତ ଲୋକଙ୍କୁ ବହୁତ ଲୋକ ଦିଅନ୍ତି, କିନ୍ତୁ ଆପଣଙ୍କର ସକ୍ଷମ ଅନୁସାରେ, ଆପଣଙ୍କ ଟଙ୍କା ଅନୁସାରେ ଆପଣ ଜଣଟାକୁ ବି ଖାଇବା ପାଇଁ ଦେଲେ ବି ସେଇ ଭୋଲେ ବାବାଙ୍କୁ ହିଁ ମିଳିବ। କାରଣ ଯେମିତି ଜାଣିଛନ୍ତି, ଭୋଲେ ବାବାଙ୍କୁ ଭକ୍ତ ବହୁତ କଷ୍ଟ କରି ଜଳ ନେଇକି ବାବାଙ୍କ ପାଖକୁ ଯାଆନ୍ତି। ଆପଣ ବି ଯେତେବେଳେ ଯଦି ତାଙ୍କୁ ସେବା କରିବେ, ତାମାନେ ଆପଣ ଭୋଲେ ବାବାଙ୍କ ଭକ୍ତକୁ ସେବା କରୁନାହାନ୍ତି ଏବଂ ଭୋଲେ ବାବାଙ୍କୁ ସେବା କରୁଛନ୍ତି। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ନିସ୍ୱାର୍ଥପର ସେବା କରିବା। ହୁଏତ ଭୋଲେ ବାବା ଆପଣଙ୍କ ମଣିଷ ରୂପରେ ଆପଣଙ୍କ ପାଖରେ ଆସି ପହଞ୍ଚି ପାରନ୍ତି। ସେଥିପାଇଁ ଶ୍ରାବଣ ମାସରେ ଆପଣ ଚେଷ୍ଟା କରନ୍ତୁ, ଯେଉଁ ଭୋଲେ ବାବା ଭକ୍ତଙ୍କୁ ଆପଣ ଖାଇବା ପାଇଁ ଦେଉଛନ୍ତି, ଜଣେଠୁ ବି ଦିଅନ୍ତୁ, ବହୁତ ଭଲ ହେବ। ଏବଂ ନିଜ ସକ୍ଷମ ଟଙ୍କାର ଦିଅନ୍ତୁ, ଆପଣଙ୍କ ଇନକମ୍ର ଟଙ୍କା ଦେବେ ନା କୌଣସି କାହାଠୁ ଉଧାର ଆଣିକି ଦେବେ ନା କୌଣସି ଘରୁ କାହା ବାପା ମାଆଙ୍କଠୁ ଆଣିକି ଦେବେ। ନିଜ ଇନକମ୍ରେ ଆପଣ 50 ଟଙ୍କା ହେଲେ ବି ଆପଣ ଦେଇପାରିବେ। ଏବଂ ମାତା ପାର୍ବତୀ ଖୁସି କରିବା ପାଇଁ ସବୁଠୁ ବଡ଼ ଉପାୟ ହେଲା, ଆପଣ ଯେଉଁ ମା ମାଉସୀମାନେ ଯାଉଛନ୍ତି ବୋଲବମକୁ ପାଣି ନେବା ପାଇଁ, ଯଦି ଆପଣ ପାରୁଛନ୍ତି ତାଙ୍କ ପାଦ ସେବା କରିପାରନ୍ତି। ପାଦ ସେବା ମାନେ ତାଙ୍କୁ ଯେଉଁ ଦେଖୁଥିବେ, ବହୁତ ବହୁତ ଜଣ ଭକ୍ତଙ୍କର ପାଦରେ ଚାଲିଲା ବେଳେ ରକ୍ତ ବାହାରେ, ଗୋଡ଼ରେ କଣ୍ଟା ଫୋଡ଼ିଥାଏ, ପାଦ ପରିଷ୍କାର ଆପଣ କରିପାରିବେ ଏବଂ ଜଳ ଅଭିଷେକ କରିକି ଆପଣ ତାଙ୍କୁ ଗୋଟେ ଜାଗାରେ ବସାଇ ତାଙ୍କୁ ସେବା କରନ୍ତୁ, ଗୋଡ଼ ପୋଛନ୍ତୁ ଏବଂ ଯଦି ପାରୁଛନ୍ତି ନିଜ ହାତରେ ଆପଣ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ମାତା ପାର୍ବତୀ ଏବଂ ଭୋଲେ ବାବା ବହୁତ ଶୀଘ୍ର ପ୍ରସନ୍ନ ହେବେ। ଏବଂ ଆପଣ ଯାହାକି ମନରେ ଯାହା ବି ଆପଣଙ୍କର ଦୁଃଖ କିମ୍ବା ଯଦି ବି କିଛି ଅଛି ଯେଉଁଟାକି ଆପଣ ବହୁତ ଦିନ ହେଲା ଆଶା ପୂରଣ ହେଉନାହିଁ, ତାହେଲେ ଦେଖିବେ 100% ଖୁସି ଆପଣ ପାଇବେ ଏବଂ ନିଶ୍ଚିତ ସେ କାମରେ ସକ୍ସେସ୍ ପାଇବେ। ଏବଂ ସବୁଠାରୁ ବେଷ୍ଟ ହେଲା, ଆପଣ ଯେକୌଣସି କାର୍ଯ୍ୟ କରିବେ, ନିସ୍ୱାର୍ଥପର ଯଦି ଆପଣ ସାହାଯ୍ୟ କିମ୍ବା ସେବା ନ କରିବେ, ସେ କାମ କରିବା ନ ହିଁ ଭଲ। ଯଦି ଆପଣ ନିଜେ କରିପାରିବେ ନାହିଁ, ଆପଣ କୌଣସି ଲୋକ ଦ୍ୱାରା ସେ କାମ କରିବେ, ସେ ବେନିଫିଟ୍ ଆପଣ ପାଇବେ ନାହିଁ। ହୁଏତ ଆପଣ ଯେତେ ବଡ଼ ଲୋକ, ଯେତେ ଧନବାନ ହେଇଥାନ୍ତୁ, କିନ୍ତୁ ଯେତେ ଆପଣ ସମର୍ପଣ ଭାବ ଦେବେ, ଯେତେ ଆପଣଙ୍କର ଲୋକଙ୍କ ପ୍ରତି ସେବା କରିବେ, ବାବା ଆପଣଙ୍କୁ ସେତେ ଶୀଘ୍ର ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଏବଂ ଯେଉଁ ଦେଖିବେ ସ୍ୱାମୀ ସ୍ତ୍ରୀମାନଙ୍କର ପିଲା ହେଉନାହିଁ, ଏଠି ସବୁଠୁ ବଡ଼ ଟିପ୍ସ ହେଉଛି, ଯଦି ଆପଣମାନଙ୍କର ପିଲା ହେଉନାହିଁ କିମ୍ବା ବହୁତ ଦିନରେ ଆପଣ ଅପେକ୍ଷା କରିଛନ୍ତି ଯେଉଁ ପିଲା ହେବା ପାଇଁ, କିମ୍ବା ଆପଣ ଚାହୁଁଛନ୍ତି, ବହୁ ଡାକ୍ତର ପରୀକ୍ଷା କରିବା ସତ୍ତ୍ୱେ ବି ଆପଣ ପିଲା ହେଉନାହିଁ, ଆପଣ ସ୍ୱାମୀ ସ୍ତ୍ରୀ, ଆପଣ ବୋଲବମ୍ ଭକ୍ତ, ଯେକୌଣସି ଭକ୍ତ ହେଉ, ଆପଣ ଆଇଦାର ପୁରୁଷ ଭକ୍ତ ହେଉ କି ଲେଡ଼ିଜ୍ ଭକ୍ତ ହେଉ, ଯଦି ପାରୁଛନ୍ତି ଦୁଇ ଜଣଙ୍କୁ ସେବା କରନ୍ତୁ, ତାଙ୍କ ପାଦଚଟା ରଖନ୍ତୁ, ତାଙ୍କୁ ପୂଜା କରନ୍ତୁ ଏବଂ କିଛି ଖାଇବା ପାଇଁ ଦିଅନ୍ତୁ ଏବଂ ତାଙ୍କୁ ମୁଣ୍ଡିଆ ମାରନ୍ତୁ। ଦେଖିବେ ଆପଣଙ୍କର ଯେଉଁ କାର୍ଯ୍ୟ କରିବେ, ଧୀରେ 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 ଦେଖିବେ ଆପଣଙ୍କର ଯେଉଁ ବେନିଫିଟ୍ ଆପଣମାନେ ପାଇଯିବେ। ଏବଂ ସବୁବେଳେ ମା ପାର୍ବତୀ ଏବଂ ଭୋଲେ ବାବା ବହୁତ ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି ଭକ୍ତ ଉପରେ। କାରଣ ଯଦି ଆପଣଙ୍କ ଭଲ ପାଇବା, ଆପଣଙ୍କର ଯଦି ସମର୍ପଣ ଭାବ ରହିବ, ନିଶ୍ଚିତ ବହୁତ ଶୀଘ୍ର ଆପଣଙ୍କ ପ୍ରତି ବାବାଙ୍କର ଆଶୀର୍ବାଦ ମିଳିବ। ଏବଂ ସୋମବାର ଦିନ ଯଦି ପାରୁଛନ୍ତି ସ୍ୱାମୀ ସ୍ତ୍ରୀ ଆପଣ ଶିବ ମନ୍ଦିର ଯାଆନ୍ତୁ। ଯେହେତୁ ଚତୁର୍ଥ ସୋମବାର ବହୁତ ବଡ଼ ଦିନ, ଆପଣମାନେ ଯଦି ଯାଇକି ରୁଦ୍ରାଭିଷେକ କରିପାରୁଛନ୍ତି, ଯଦି ବାବା ଭୋଲେବାବାଙ୍କ ଶିବଲିଙ୍ଗରେ ଯଦି ଆପଣ ରୁଦ୍ରାଭିଷେକ କରିପାରୁଛନ୍ତି, 108 ବେଲପତ୍ର, 108 ଜଳ ଆପଣ ଢାଳି ଯଦି ଆପଣ କରୁଛନ୍ତି, ଦେଖିବେ ଆପଣଙ୍କର ଆହୁରି ବି ବେନିଫିଟ୍ ହେବ। ଏବଂ ଯେମିତି ମୁଁ କହିଲି, ଛୋଟ ଛୋଟ ପିଲାମାନେ ଆପଣଙ୍କ ଘରେ ଥିବେ, ଯଦି ତାଙ୍କର ଚାହୁଁଛନ୍ତି ତାଙ୍କ ଭବିଷ୍ୟତ କାମନା କରିବା ପାଇଁ, କିମ୍ବା ଆପଣ ପୁଅ ଏବଂ ଝିଅ ପାଇଁ ଯଦି ଚାହୁଁଛନ୍ତି ଭବିଷ୍ୟତ ସେମାନେ ଭଲରେ ବଢ଼ନ୍ତୁ, ଭଲରେ ରୁହନ୍ତୁ, ତାହେଲେ ଆପଣ ଏଇ କାର୍ଯ୍ୟ କରନ୍ତୁ। ରୁଦ୍ରାଭିଷେକ କରିବା ସହିତ ମନ୍ଦିର ବାହାରେ ଦେଖିବେ ବହୁତ ଦୁଃଖୀ ଲୋକ, ଗରିବ ଲୋକ ବସିଥାନ୍ତି, ତାଙ୍କୁ କିଛି ନିଜ ସକ୍ଷମର ଟଙ୍କାରେ ଆପଣ କିଛି ଫଳ ହଉ, କିଛି କପଡ଼ା ହଉ, କିଛି ଦାନ ପୁଣ୍ୟ କରନ୍ତୁ। ଏବଂ ଯଦି ଆପଣ ବହୁତ ଲାଇଫରେ ଦୁଃଖ ଥାଏ କିମ୍ବା ସମସ୍ୟା ଥାଏ, ତାଙ୍କୁ ପ୍ରଣାମ କରିକି ଆସନ୍ତୁ। ଦେଖିବେ ଆପଣ ଗ୍ରହ ଯେଉଁ ଖରାପ ଗ୍ରହମାନେ ଆପଣଙ୍କୁ ଖରାପ ଦେଖାଉଛନ୍ତି ପ୍ରଭାବ, ସେ ଦେଖିବେ ଭଲ ପ୍ରଭାବ ଦେଖେଇବ। ଏବଂ ଶ୍ରାବଣ ମାସରେ ଆପଣ ଦାନ ପୁଣ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ଯେକୌଣସି ସମସ୍ୟା ଥିବ ଧୀରେ ଧୀରେ ଦୂର ହେଇପାରିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଗରିବ ଲୋକଙ୍କୁ ସେବା କରିବା ପାଇଁ। ଯଦି ଚାହୁଁଛନ୍ତି ଲାଇଫରେ କିଛି ଆଗକୁ ବଢ଼ିବା ପାଇଁ, କିମ୍ବା ଆପଣଙ୍କର ଧନର ଅଭାବ ହେଉଛି, କିମ୍ବା ଆପଣଙ୍କର ଯଦି ପିଲା ଛୁଆ ହେଉନାହିଁ, କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେଉଛି, କେବଳ ଆପଣ ଶିବ ମନ୍ଦିର ଏବଂ ମାତା ପାର୍ବତୀ ଏବଂ ଭୋଲେ ବାବାଙ୍କୁ ହିଁ ପ୍ରଣାମ କଲେ କିମ୍ବା ତାଙ୍କୁ ଭକ୍ତି କଲେ ନିଶ୍ଚିତ ଆପଣଙ୍କର କାର୍ଯ୍ୟ ସଫଳ ହେବା ସହିତ ଆପଣ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଏବଂ ଯେମିତି ଜାଣିଛନ୍ତି ମାତା ପାର୍ବତୀ ଅନ୍ନପୂର୍ଣ୍ଣା ତାଙ୍କ ନାଁରେ ବି କୁହାଯାଏ। ଯଦି ମାତା ପାର୍ବତୀ ଖୁସି ହୁଅନ୍ତି, କେବେ ବି ଆପଣଙ୍କ ଧନର ଅଭାବ ହେବ ନାହିଁ ଏବଂ ଘରର କେବେ ଖାଇବାର ଅଭାବ ହେବନି, କେବେ ପିନ୍ଧିବାର ଅଭାବ ହେବ ନାହିଁ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ମାତା ପାର୍ବତୀ ଏବଂ ଭୋଲେ ବାବାଙ୍କୁ ଖୁସି କରିବା ପାଇଁ। ଏବଂ ସବୁବେଳେ ମନ୍ଦିର ଯଦି ପାରୁଛନ୍ତି ପ୍ରତ୍ୟେକ ସୋମବାର, କିମ୍ବା ଯଦି ପ୍ରତ୍ୟେକ ସୋମବାର ଯାଇପାରୁନାହାନ୍ତି, ସପ୍ତାହ କିମ୍ବା ମାସରେ ଯେକୌଣସି ଗୋଟେ ସୋମବାର ଯାଇକି ଆପଣ ରୁଦ୍ରାଭିଷେକ କରନ୍ତୁ ଏବଂ ଶିବଲିଙ୍ଗରେ ପାଣି ଢାଳନ୍ତୁ। ଏହା କରିବା ଦ୍ୱାରା ଦେଖିବେ ଆପଣ ସବୁ ରିଷ୍ଟ ଖଣ୍ଡନ ହେବ ଏବଂ ଧୀରେ ଧୀରେ ଦେଖିବେ ଆପଣ ଲାଇଫରେ ଡେଭଲପମେଣ୍ଟ ଏବଂ ଚେଞ୍ଜେସ୍ ଆସିବ। ଏବଂ ସବୁବେଳେ ଯଦି ଆପଣମାନେ ଗରିବ ଲୋକଙ୍କ ପ୍ରତି ଯଦି ସାହାଯ୍ୟ କିଛି କରୁଛନ୍ତି, ନିଜ ସକ୍ଷମ ଅନୁସାରେ କିଛି କରନ୍ତୁ, ବହୁତ ଆହୁରି ବେନିଫିଟ୍ ହେବ। ଏବଂ ଶ୍ରାବଣ ମାସରେ ଆଉ ଗୋଟେ ମୁଁ ଟିପ୍ସ ଆପଣମାନଙ୍କୁ ବତାଉଛି, ଯଦି ଆପଣ ପାରୁଛନ୍ତି କରନ୍ତୁ। ଦେଖିବେ ଘରେ ଯଦି ଘରେ କିମ୍ବା ବାହାରେ ଗୋଟେ ବେଲ ଗଛ ଲଗାନ୍ତୁ, ଯେଉଁ ବେଲ ଗଛ ଆପଣ ପ୍ରତ୍ୟେକ ଦିନ ଯେମିତି ଗୋଟେ ଛୋଟ ପିଲାକୁ ଆପଣ ଛୋଟ ବଡ଼ କରନ୍ତି, ତାଙ୍କ ସେବା କରନ୍ତୁ ଏବଂ ଦେଖିବେ ସେଇ ଭୋଲେ ବାବା ଏବଂ ନିଶ୍ଚିତ ଆପଣଙ୍କ କାର୍ଯ୍ୟ ସଫଳ କରାଇବେ ଏବଂ ସର୍ବ କାର୍ଯ୍ୟରେ ଆପଣ ସଫଳ ହେବେ। ଏବଂ ଯେଉଁ ଜାଗାରେ ଆପଣ ବେଲଗଛ ଥାଏ, ସେ ଜାଗାରେ ଭୋଲେ ବାବା ନିଶ୍ଚିତ ରୁହନ୍ତି ଏବଂ ସର୍ବ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ କେବେ ବି ଆପଣ କୌଣସି କାର୍ଯ୍ୟରେ ବିଫଳ ହେବେ ନାହିଁ। ଏବଂ ମାତା ପାର୍ବତୀଙ୍କୁ ଯଦି ଆଉ ଗୋଟେ ଖୁସି କରିବା ପାଇଁ ଯଦି ଚାହୁଁଛନ୍ତି, ଦେଖିବେ ଗରିବ ଲୋକ, ଗରିବମାନେ ସ୍ତ୍ରୀ ଲୋକ, ବୁଢ଼ୀ ଲୋକମାନଙ୍କୁ କିଛି ସେବା ଶୁଶ୍ରୂଷା କରନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ଯେକୌଣସି ସମସ୍ୟା ଆସୁଥିବ ଧୀରେ ଧୀରେ ଦୂର ହେଇଯିବ। ଏବଂ ମନ୍ଦିରକୁ ସବୁବେଳେ ଆପଣମାନେ ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମନରେ ଯେଉଁ ଆଧ୍ୟାତ୍ମିକ ଭାବ ଆସିବ ଏବଂ ଯେଉଁ ଲୋକଙ୍କର ଗରିବ ଲୋକମାନଙ୍କୁ ଅଛନ୍ତି ସେମାନଙ୍କୁ କିଛି ପ୍ରତି ତାଙ୍କର ପ୍ରତି ଭଲ ପାଇବା ଆପଣଙ୍କର ଆସିବ। ଏବଂ ଯଦି ପାରୁଛନ୍ତି ଶ୍ରାବଣ ମାସରେ ଆପଣମାନେ ଯେଉଁ ବୋଲବମ୍ ଭକ୍ତମାନଙ୍କୁ ଯାଉଛନ୍ତି ସେମାନଙ୍କୁ ନିଜ ସକ୍ଷମର ଯେଉଁ ଟଙ୍କା ମୁଁ କହିଲି ସେ ଟଙ୍କା ଅନୁସାରେ ଦିଅନ୍ତୁ। ଏବଂ ଯଦି ଆପଣ ନିଜ ସକ୍ଷମ ଟଙ୍କା ନ ଦେଇପାରୁଛନ୍ତି, ତାହେଲେ ଦେଖୁଥିବେ ବୋଲବମ୍ ଖାଇବା ବହୁତ ଜାଗାରେ ଦିଆହେଉଛି, ବହୁତ ଲୋକଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ବହୁତ ଲୋକ ବି ଅଛନ୍ତି ଯେଉଁମାନେ ବି ଟଙ୍କା ତାଙ୍କର ଦେଇପାରନ୍ତି ନାହିଁ, ସେମାନେ ଯେଉଁ ଜାଗାରେ ଖାଇବା ଦିଆଯାଇଥାଉ, ଯେଉଁ ଜାଗାରେ କିଛି ସାହାଯ୍ୟ ହେଉଥାଏ, ସେମାନେ ଯାଇ ନିଜେ କିଛି କରନ୍ତି। ଆପଣ ଭାବୁଥିବେ ମୁଁ ଏତେ ବଡ଼ ଲୋକ, ଏତେ ଧନୀ ଲୋକ, ମୁଁ ଜଣଙ୍କ ପାଦ ଧୋଇଦେବି। ଏହା କରିବା ଦ୍ୱାରା କେବେ ନୁହେଁ। ଭାବନ୍ତୁ ନାହିଁ ଯେ ଆପଣ କୌଣସି ଲୋକର ପାଦ ଧୋଉଛନ୍ତି, ଆପଣ ଭୋଲେ ବାବାଙ୍କ ପାଦ ଧୋଉଛନ୍ତି। ଏବଂ ଆପଣଙ୍କ ଜଣଙ୍କୁ ଯଦି ପହଞ୍ଚାଇବା ପାଇଁ ସାହାଯ୍ୟ କରୁଛନ୍ତି, ଯଦି କୌଣସି ଲୋକ ଚାଲି ଯାଇପାରୁନାହାନ୍ତି, ତାହେଲେ ଆପଣ ଯଦି ପାରୁଛନ୍ତି ତାଙ୍କ ପାଇଁ ଗୋଟେ ଛୋଟ ଗାଡ଼ି କରିପାରନ୍ତି, କିମ୍ବା ଯଦି ଗାଡ଼ି କରି ନ ପାରୁଛନ୍ତି ତାହେଲେ ଆପଣ ନିଜେ ବି ନେଇକରି ଯାଆନ୍ତୁ ଏବଂ ତାଙ୍କୁ ମନ୍ଦିର ପାଖରେ ବି ଛାଡ଼ିକି ଆସିପାରିବେ। ଏବଂ ଯଦି ଆପଣ ବି କୌଣସି ବଡ଼ ବଡ଼ ବାବାଙ୍କର ଯେମିତି ବଡ଼ ବଡ଼ ଜାଗା ଅଛି, ଯଦି ନ ଯାଇପାରୁଛନ୍ତି, ତାହେଲେ ଆପଣ ଜାଣିଥିବେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ସାହିରେ ନିହାତି ଗୋଟେ ଶିବ ମନ୍ଦିର ଥିବ, ସେଠାରେ ମଧ୍ୟ ବି ଆପଣ ବାବା ଭୋଳେନାଥଙ୍କ ଶିବଲିଙ୍ଗରେ ପାଣି ଢାଳି ପାରିବେ। ଏବଂ ଆପଣଙ୍କ ମନରେ ଯେକୌଣସି ଦୁଃଖ ଅଛି, ସମସ୍ୟା ଅଛି, ଜଣେଇ ଭକ୍ତି କରନ୍ତୁ। ଏବଂ ନିଶ୍ଚିତ ଶ୍ରାବଣ ମାସରେ ଯେକୌଣସି କାର୍ଯ୍ୟ ଆପଣ କରିଥିବେ, ତାର ବେନିଫିଟ୍ ହଜାରେ ଗୁଣା ଆପଣ ପାଇବେ। ହୁଏତ ଆଜି ସେ ବେନିଫିଟ୍ ଆପଣ ଜାଣିପାରିବେ ନାହିଁ, ନିଶ୍ଚିତ ଭବିଷ୍ୟତରେ ଦିନେ ଦିନେ ଦେଖିବେ, ଯେଉଁ କର୍ମ ଆପଣ କରିଥିବେ ଶ୍ରାବଣ ମାସରେ, ନିଶ୍ଚିତ ସେ କାର୍ଯ୍ୟ ଭଲ କାର୍ଯ୍ୟରେ ହିଁ ଆପଣ ପରିଣତ ହେବ। ଯଦି ଆପଣ ଭଲ କର୍ମ ଭଲ ସତ୍ମାର୍ଗରେ କରିଥିବେ, ଠିକ୍ ସମର୍ପଣ ଭାବରେ କରିଥିବେ, ନିଶ୍ଚିତ ସେ କାର୍ଯ୍ୟ କେବେ ବିଫଳ ଯିବନି। ନିଶ୍ଚିତ ଆପଣ ସେ କାର୍ଯ୍ୟରେ ବେନିଫିଟ୍ ଆପଣ ପାଇପାରିବେ। ଏବଂ ସବୁବେଳେ ମୁଁ ଆପଣମାନଙ୍କୁ କହି ଆସିଛି କି ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ବହୁତ ଜିନିଷ ଅଛି ଯେଉଁଟାକି ଆପଣମାନେ ବହୁତ ଭିଡ଼ିଓ ସ୍କିପ୍ କରିଦେଉଛନ୍ତି। ଏହା କରିବା ଦ୍ୱାରା ବହୁତ ବେନିଫିଟ୍ ଆପଣ ପାଇପାରିବେନି। ସବୁବେଳେ ଭିଡ଼ିଓ ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଭିଡ଼ିଓ ଅପଲୋଡ଼ ହେବାର ଅଛି। ଡେଲି ଲାଇଫ୍ରେ ଯାହା ଆପଣଙ୍କ ସମସ୍ୟା, ଯେକୌଣସି ପ୍ରୋବ୍ଲେମ୍ ଅଛି, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଏବଂ ଯଦି ଆପଣ ଆମମାନଙ୍କୁ କିଛି ପଚାରିବା ପାଇଁ ଚାହୁଁଛନ୍ତି, କିଛି ଯଦି କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ନମ୍ବର ଅଛି, ଆପଣ ମୋତେ କଲ୍ କରିପାରିବେ ଏବଂ କଥା ହେଇପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଭିଡ଼ିଓକୁ ସବୁବେଳେ ମୁଁ କହୁଛି, ଆପଣ ଦେଖିବା ସହିତ ଆପଣ ଯେଉଁ ସାଙ୍ଗ, ରିଲେଟିଭ୍ କିମ୍ବା ସାଙ୍ଗସାଥିମାନଙ୍କୁ ବହୁତ ସେୟାର କରନ୍ତୁ। ଏହା କରିବା ଦ୍ୱାରା ସେମାନେ ବି ଆପଣ ଯେଉଁ ବେନିଫିଟ୍ ପାଉଛନ୍ତି, ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ବାବା ଭୋଳେନାଥ ଆପଣଙ୍କ ମନସ୍କାମନା ଖୁସି କରନ୍ତୁ। ସବୁ ହସ ଖୁସିରେ ଆପଣ ଜୀବନ ସାରା ବତାନ୍ତୁ ଏବଂ ମନରେ ଯାହା ବି ଦୁଃଖ କିମ୍ବା ଆପଣଙ୍କ ଯେଉଁ ସମସ୍ୟା ଅଛି, ବାବା ଭୋଳେନାଥକୁ କୁହନ୍ତୁ। ନିଶ୍ଚିତ ଆପଣଙ୍କ ଶ୍ରାବଣ ମାସରେ 100% ଆପଣ ସଫଳ ହେବେ ଏବଂ ଲାଇଫରେ ଆଗକୁ ବଢ଼ିପାରିବେ। ଏବଂ ମାତା ପାର୍ବତୀ ଏବଂ ଭୋଲେ ବାବା ବହୁତ ଶୀଘ୍ର ଖୁସି ପ୍ରସନ୍ନ ହେଇଯାଆନ୍ତି। ଯେକୌଣସି କାର୍ଯ୍ୟ ଆପଣ ଯଦି କରିବେ, ଦୁଃଖୀ ଲୋକଙ୍କ ପାଇଁ ଯଦି କାର୍ଯ୍ୟ କରିବେ, ନିଶ୍ଚିତ ସେ ଭୋଲେ ବାବା ଏବଂ ମାତା ପାର୍ବତୀ ସବୁ କାର୍ଯ୍ୟରେ ସଫଳ କରାନ୍ତି ଏବଂ ଆପଣଙ୍କୁ ସହାୟ ହେବେ। ଆପଣ ଯଦି ଅନ୍ୟ କାହା ପାଇଁ ସାହାଯ୍ୟ କରିଥିବେ, ନିଶ୍ଚିତ ଭୋଲେ ବାବାଙ୍କ ହାତ ଆପଣଙ୍କ ପାଇଁ ଖୋଲା ଅଛି। ଆପଣ ନିଶ୍ଚିତ ଡରିବାର ନାହିଁ, ଆଗକୁ କାର୍ଯ୍ୟ କରନ୍ତୁ ଏବଂ ସଂସାର ଜୀବନ ଆପଣଙ୍କର ଖୁସି ହେଉ, ହସ ଖୁସିରେ ରୁହନ୍ତୁ, ଭଗବାନ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।